ପରିଷଦର ସଭାପତି ରମାଶିଷ ହାଜରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଆସନ୍ତୁ ନଜର ପକାଇବା।
ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି, କିନ୍ତୁ ଏଥର ମାଟ୍ରିକ ରେଜଲ୍ଟ ପରୀକ୍ଷା ଏକ ଚ୍ୟାଲେଞ୍ଜିଂ ଥିଲା ଏବଂ ଏକ ଟଫ୍ ଥିଲା, କିନ୍ତୁ ଆକୁ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ଭାବେ ବହୁତ ବ୍ୟବସ୍ଥିତ ଢଙ୍ଗରେ ବୋର୍ଡ ପକ୍ଷରୁ ଶେଷ କରାଯାଇଛି। ଆମ ସହିତ ମଧ୍ୟ ଅଛନ୍ତି ବୋର୍ଡର ସଭାପତି ରାମାଶିଷ ହଜରା ସାର୍। ସାର୍, ଓଭରଅଲ୍ ସାର୍, ଏ ବର୍ଷର ପରୀକ୍ଷା ଫଳକୁ ନେଇ ଆମେ ତ ସବିଶେଷ ତଥ୍ୟ ଦେଉଥିଲେ, ବିଭାଗୀୟ ମନ୍ତ୍ରୀ ବି ଦେଉଥିଲେ, କିନ୍ତୁ ଓଭରଅଲ୍ ଆମେ ଯଦି ଦେଖିବା ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଏ ବର୍ଷର ବୋର୍ଡ ପରୀକ୍ଷା, କେତେ ଟଫ୍ ଥିଲା, କେମିତି ତାକୁ ଆପଣ ଚ୍ୟାଲେଞ୍ଜକୁ ଆପଣ କେମିତି ଟ୍ୟାକେଲ୍ କଲେ?
ବୋର୍ଡ ପରୀକ୍ଷା ମାନେ ଯେଉଁ ଆମର ତ ପରୀକ୍ଷା କ୍ୟାନସେଲ୍ ହେଇଗଲା ପରେ ଯେଉଁ ଅଲ୍ଟରନେଟ୍ ମୋଡ୍ ଅଫ୍ ଆସେସମେଣ୍ଟ ଗୋଟେ ଆମକୁ ଦରକାର ପଡ଼ିଲା, that was really challenging somehow. ତାପରେ ଆମେ ତାକୁ ଚିନ୍ତା କରିକି ଗୋଟେ ପ୍ରିନ୍ସିପଲ୍ ଗୋଟେ ଡିସାଇଡ୍ କଲୁ ଆଣ୍ଡ that worked also. ତାରି ବେସିସ୍ରେ ଆମେ ରେଜଲ୍ଟ କାଢ଼ିଲୁ। ଆଉ it was difficult definitely.
Sir, ଆପଣ କେତେ ବ୍ୟକ୍ତିଗତ ଭାବେ ଦେଖିବା ପ୍ରତିବର୍ଷ ରେଜଲ୍ଟରେ ଆପଣଙ୍କର ଭୂମିକା ବି ଥାଏ, ବଡ଼ ଦାୟିତ୍ୱ, କେତେ ସାଟିସ୍ଫାଏ ପିଲାମାନେ ଆକୁ ନେଇ କେତେ ସାଟିସ୍ଫାଏ ବୋଲି ଭାବୁଛନ୍ତି? ବିକଳ୍ପ ବ୍ୟବସ୍ଥା ବି ଅଛି, ତା ସତ୍ତ୍ୱେ ବି କେତେ ସାଟିସ୍ଫାଏ?
ଆମେ ତ ଯାହା କରିଛୁ, ଆମେ ଭାବୁଛୁ ଆମେ ସବୁ ପିଲାଙ୍କର ଇଣ୍ଟରେଷ୍ଟକୁ ଦେଖିକି ଯେତେ ଯାହା ଭଲ କରାଯାଇପାରେ ପିଲାଙ୍କ ପାଇଁ ଆମେ ଚେଷ୍ଟା କରିକି କରିଛୁ। ତେଣିକି ଯଦି କିଏ ଡିସାଟିସ୍ଫାଇଡ୍ ହେବେ, ତାର ତ ପ୍ରୋଭିଜନ ଅଛି ଗୋଟେ, ଆଉ ଥରେ ସେମାନେ ଗୋଟେ ପରୀକ୍ଷା ଦେଇପାରିବେ। ଆଉ
ତ ସେ ଡିସାଟିସ୍ଫାକ୍ସନ କଥା କୁହନ୍ତୁ ବା ଯେଉଁ ଇଚ୍ଛାଧୀନ ପରୀକ୍ଷା ବ୍ୟବସ୍ଥା ରହିଛି, କେବେ ସୁଦ୍ଧା ତାଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ତା ପାଇଁ ବ୍ୟବସ୍ଥା କେମିତି କ'ଣ କରାଯିବ?
ତାଙ୍କର 5th ଜୁଲାଇ ସୁଦ୍ଧା ତାଙ୍କର ସେ ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ ଇସ୍ୟୁ ହେଇଯିବ, ପ୍ରୋସେସ୍ ଚାଲିବ, ତାପରେ ପରୀକ୍ଷା କରାହବ। ସିଚୁଏସନ୍ ଦେଖିକି, କୋଭିଡ ସିଚୁଏସନ୍ ଦେଖିକି ପରୀକ୍ଷା କରାହବ, ରେଜଲ୍ଟ ବାହାରିବ। ଆଉ କ'ଣ।
ସାର୍, ଶେଷ ପ୍ରଶ୍ନ ରହିବ, ଯେହେତୁ ଇଏ ଏକ ମାଟ୍ରିକ ରେଜଲ୍ଟ ଇତିହାସରେ ଗୋଟେ ମାନେ ବିରଳ ଫର୍ଦ୍ଦ ଯୋଡ଼ିଦେଲା, କାହିଁକିନା ବିନା ଖାତାରେ ଖାତା ମୂଲ୍ୟାୟନ ହେଇଛି, ବିନା ପରୀକ୍ଷାରେ ମୂଲ୍ୟାୟନ ହେଇଛି, ତ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ, ଯେଉଁମାନେ ଫେଲ୍ ହେଇଛନ୍ତି ବା ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି କି ସନ୍ତୁଷ୍ଟ ହେଉନାହାନ୍ତି, କ'ଣ ଓଭରଅଲ୍ ଆପଣଙ୍କର ସେମାନଙ୍କ ପାଇଁ ପରାମର୍ଶ ରହିବ?
ସେମାନଙ୍କ ପାଇଁ ଗୋଟେ ବଡ଼ ଜିନିଷ ଅଛି, ସେମାନେ ଆଉ ଗୋଟେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଆପିୟର କରିପାରିବେ, ଯାହା ପାଇଁ କି କହିଲି 5th ଜୁଲାଇରେ ଆମର ବାହାରିବ, ତାଙ୍କର ଇଏ ହବ।
ଫେଲ୍ ପିଲାମାନେ ବି
ଫେଲ୍ ପିଲା, ହଁ, ଯେଉଁମାନେ ଫେଲ୍ ହେଇଛନ୍ତି ସେମାନେ ଦେଇପାରିବେ। ଇଭିନ୍ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ କୌଣସି କାରଣରୁ ସେମାନେ ମେ ମାସରେ ଯେତେବେଳେ ଆମର ଫର୍ମ ଫିଲ୍ଅପ୍ ହେଲା ସେତେବେଳେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ ବି ଏ ପରୀକ୍ଷା ଫର୍ମ ଫିଲ୍ଅପ୍ କରିକି ଆପିୟର କରିପାରିବେ ପରୀକ୍ଷାରେ। ସେଇ ଯୋଗୁରୁ ଏଇ ଯେଉଁମାନେ କହିଲି, ଯେଉଁ କାଟେଗୋରୀର ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ, ସେମାନେ ପାଠପଢ଼ା କଣ୍ଟିନ୍ୟୁ କରନ୍ତୁ, ପରୀକ୍ଷା ଦେବେ ଏବଂ ନିଶ୍ଚୟ ଭଲ କରିବେ ବୋଲି ଆଶା କରେ।
ଫଳାଫଳକୁ ନେଇକି ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ସୂଚନା ଦେଉଥିଲେ ଆମକୁ ବୋର୍ଡ ସଭାପତି ରାମାଶିଷ ହାଜରା ସାର୍, ଯେ ଏ ବର୍ଷର ପରୀକ୍ଷା ଫଳ ଓଭରଅଲ୍ ବା ସାମୂହିକ ସ୍ତରରେ ଯଦି ଆମେ ଦେଖିବା ଭଲ ରହିଛି, ସନ୍ତୁଷ୍ଟ ରହିଛି ଏବଂ ପ୍ରତିଶତ ମଧ୍ୟ ଫଳ ଯେଉଁ ପାସ୍ ହାର ବି ଏଥର ଭଲ ହୋଇଛି। ତ ତାକୁ ନେଇକି ଛାତ୍ରଛାତ୍ରୀମାନଙ୍କର ଯେଉଁ କିଛିଟା ବି ଦ୍ୱନ୍ଦ୍ୱ ଥିଲା, ଆମେ ସିଧାସଳଖ ତାର ଦୂର କରୁଥିଲେ ଯେ ଏ ବର୍ଷର ପରୀକ୍ଷା ଫଳ ଯେଉଁମାନେ ବି ଅସନ୍ତୁଷ୍ଟ ରହୁଛନ୍ତି ସେମାନଙ୍କର ଜୁଲାଇ 5 ତାରିଖରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ଏବଂ ତାପରେ ଛାତ୍ରଛାତ୍ରୀମାନଙ୍କର ଫର୍ମ ଫିଲ୍ଅପ୍କୁ ଦୃଷ୍ଟିରେ ରଖିକି ପରୀକ୍ଷାର ବ୍ୟବସ୍ଥା କରାଯିବ। ବୋର୍ଡ ପକ୍ଷରୁ ମଧ୍ୟ ସେ ନେଇ ନୋଟିଫିକେସନ ବାହାରିବ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଯେକୌଣସି ପିଲା ବି, ଅର୍ଥାତ୍ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଦେଇପାରିବେ, ଯେଉଁମାନେ ଫେଲ୍ ହେଇଛନ୍ତି ସେମାନେ ବି ଦେଇପାରିବେ। ତା ସହିତ ଯେଉଁମାନେ କୌଣସି କାରଣବଶତଃ ମେ ମାସରେ ଯେଉଁ ପରୀକ୍ଷା ହେବା ପାଇଁ ସ୍ଥିର ହେଇଥିଲା ସେତେବେଳେ ତା ପୂର୍ବରୁ ଫର୍ମ ଫିଲ୍ଅପ୍ କରି ବି ନଥିଲେ, ସେମାନେ ବି ଦେଇପାରିବେ, ଫର୍ମ ଫିଲ୍ଅପ୍ କରିକି ସେମାନେ ବି ପରୀକ୍ଷା ଦେଇପାରିବେ। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଉଚ୍ଚତର ପାଠ ପଢ଼ିବା ପାଇଁ ବା ଯୁକ୍ତ 2 ପଢ଼ିବା ପାଇଁ ଯଦି ବି କୌଣସି ସମସ୍ୟା ରହିଛି, ସେ ନେଇ ବି ଯେଉଁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ବିଭାଗୀୟ ମନ୍ତ୍ରୀ ଯେ ଏ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ବା ଜୁଲାଇ 5 ତାରିଖରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବା ପରେ ପରୀକ୍ଷା ତାରିଖ ଘୋଷଣା ହେବ, ତାପରେ ରେଜଲ୍ଟ ବି ପ୍ରକାଶ ପାଇବ। ରେଜଲ୍ଟ ବାହାରିବା ପରେ ହିଁ ସେମାନଙ୍କର ଆରମ୍ଭ ହେବ, ସେମାନଙ୍କର ଯେଉଁ ନାମଲେଖା ପ୍ରକ୍ରିୟା ସେମାନେ ମଧ୍ୟ ସାମିଲ ହୋଇପାରିବେ, ଅର୍ଥାତ୍ ଯୁକ୍ତ 2ରେ ସେମାନେ ମଧ୍ୟ ନାମଲେଖାରେ କୌଣସି ଦ୍ୱନ୍ଦ୍ୱ ବା କୌଣସି ସମସ୍ୟା ଦେଖାଯିବ ନାହିଁ। ତ ଏସବୁ ଭିତରେ ଯେଉଁ ଅପେକ୍ଷା ଥିଲା ଆଜି ରେଜଲ୍ଟ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନେ ଠିକ୍ 6ଟା ବେଳେ ରେଜଲ୍ଟ ସେମାନଙ୍କର ଇଣ୍ଟରନେଟ୍ ମାଧ୍ୟମରେ ପାଇପାରିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ଶାନ୍ତସ୍ୱରୂପ ରାଉତ, ଜି ମିଡିଆ।